ମହିଳା ଜଣକଙ୍କର ଭୂମିକା କ'ଣ?
ଏ ମହିଳା ହଉଛନ୍ତି ମାଷ୍ଟର ମାଇଣ୍ଡ। ଏ ମହିଳା ରଚିଛନ୍ତି କିଭଳି ଭାବେ ହତ୍ୟା କରାଯିବ ଏବଂ ସହଦେବକୁ ରାସ୍ତାରୁ ହଟାଯିବ। ଏ ମହିଳା ସୁପାରି ଦେଇଛନ୍ତି ଏ ଦୁଇ ଜଣଙ୍କୁ। ଏ ଦୁଇ ଜଣ ସୁପାରି ନେଇକି ହତ୍ୟା କରିବା ପାଇଁ ଆସିଥିଲେ। ତେଣୁ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ମାଷ୍ଟର ମାଇଣ୍ଡ ଭାବେ ଗଣୁଛି ଏବଂ ଏ ନେଇକି ଅଧିକ ପଚରାଉଚରା ମଧ୍ୟ କରାଯାଉଛି। କାରଣ ମହିଳାଙ୍କର ଏଇ ଯୋଉ କେବଳ ଡ୍ରଗ୍ସ କାରବାର ପ୍ରତି ପ୍ରତିବନ୍ଧକ ହେବାରୁ ହତ୍ୟା ନା ଅନ୍ୟ କୌଣସି କାରଣ ପାଇଁ ହତ୍ୟା, ଏ ସମ୍ବନ୍ଧରେ ମଧ୍ୟ ପୋଲିସ ସଠିକ ଭାବେ ଯୋଉ ରହିଛି ସାମ୍ବାଦିକ ସମ୍ମିଳନୀ କରି ଡିସିପି ସମ୍ପର୍କରେ ସୂଚନା ମଧ୍ୟ ଦେବେ। କିନ୍ତୁ କଥା ହଉଛି ଯେ ମହିଳା ଜଣକ ପୂର୍ବରୁ ଡ୍ରଗ୍ସ କାରବାରରେ ଏକାଧିକ ଥର ଜେଲ ଯାଇଛନ୍ତି ଏବଂ ସେ ସନ୍ଦେହ କରୁଥିଲେ, ଯେହେତୁ ସହଦେବ ନାୟକ ପୋଲିସ ମିତ୍ର ଭାବେ କାର୍ଯ୍ୟ କରନ୍ତି, ତେଣୁ ସହଦେବ ନାୟକ ମଧ୍ୟ ଅନେକ ବାର ମହିଳାଙ୍କୁ ବିରୋଧ କରିଛନ୍ତି କେଦାରପଲ୍ଲୀ ଅଞ୍ଚଳରେ ଡ୍ରଗ୍ସ କାରବାର କରିବା ପାଇଁ। ତେଣୁ ଇଏ ମହିଳା ପ୍ରତିଶୋଧ ପରାୟଣ ହେଇଥିଲେ, ତାଙ୍କୁ ମଧ୍ୟ ସହଦେବ ନାୟକକୁ ରାସ୍ତାରୁ ହଟେଇ ଦେବ ବୋଲି ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ ଏବଂ ସହଦେବ ନାୟକ ମଧ୍ୟ ପୂର୍ବରୁ ଏ ଧମକ ନେଇକି ମଧ୍ୟ ତାଙ୍କ ଯୋଉ ରହିଛି କେଦାରପଲ୍ଲୀ ବସ୍ତି ଅଞ୍ଚଳରେ ସମସ୍ତେ ମଧ୍ୟ ଜାଣିଥିଲେ ଯେ ଏଇ ମହିଳା ତାଙ୍କୁ ଧମକ ଦେଇଥିଲେ, ହତ୍ୟା ଧମକ ଦେଇଥିଲେ। କିନ୍ତୁ ଶେଷରେ ପୋଲିସ ଯାହା ଆଜି ଘଟଣା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ବାଣୀବିହାର ସତ୍ସଙ୍ଗ ପାର୍କ ନିକଟରେ ଲାଗିଥିବା ଏନ୍ଏଚ ର କ୍ୟାମେରା ଏବଂ ପରବର୍ତ୍ତୀ ସମୟରେ ରସୁଲଗଡ଼ ପଟେ ଲାଗିଥିବା ଓଭରବ୍ରିଜ ଉପରେ 360 ଡିଗ୍ରୀର କ୍ୟାମେରା, ଏ ଦୁଇଟି କ୍ୟାମେରାକୁ ଯେତେବେଳେ ଚେକ୍ କରାଯାଇଥିଲା, ସେତେବେଳେ ପୋଲିସ ସମସ୍ତ ଚିତ୍ର ପାଇଯାଇଥିଲା ଯେ କିଏ ହତ୍ୟା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ ତୁରନ୍ତ ହତ୍ୟାକାରୀମାନଙ୍କୁ ଟ୍ରାକ୍ କରିବା ସହିତ ସେମାନଙ୍କର ମୋବାଇଲ ନେଟୱାର୍କକୁ ଦେଖି ନୟାଗଡ଼ ଶରଣକୁଳ ଅଞ୍ଚଳକୁ ମାଡି ଯାଇଥିଲା ଏବଂ ସେଠି ଯାଇ ନୟାଗଡ଼ ଶରଣକୁଳ ଅଞ୍ଚଳରେ ଏମାନେ ଯେତେବେଳେ ବ୍ୟାଗ ଧରି ଅନ୍ୟତ୍ର ଯିବା ପାଇଁ ବାହାରିଥିଲେ, ସେତେବେଳେ ଶରଣକୁଳ ବଜାର ଉପରୁ ତିନି ଜଣ ଯାକୁ ଗୋଡେଇ ଗୋଡେଇ ବର୍ତ୍ତମାନ ଧରାଯାଇଛି। ସମସ୍ତଙ୍କୁ ଭୁବନେଶ୍ୱର ଅଣାଯାଉଛି ଅଧିକ ପଚରାଉଚରା କରିବା ପାଇଁ। ତେବେ କମିଶନରେଟ ପୋଲିସ ଯେତେବେଳେ ଏ ଘଟଣା ଘଟିଥିଲା ସକାଳ 8ଟା ପରେ, ପରବର୍ତ୍ତୀ ସମୟରେ ସ୍ପେଶାଲ ଟିମ୍ ଫର୍ମେସନ ହେଇଥିଲା। ସ୍ପେଶାଲ ଟିମ୍ ଫର୍ମେସନ ହେବା ସହିତ ତଦନ୍ତ କିଭଳି ଭାବେ ଅତି ସନ୍ତର୍ପଣ ଭାବେ ତଦନ୍ତ କରାଯିବ ଏବଂ ତା ସହିତ ଯୋଉ ରହିଛି ତୁରନ୍ତ କିଭଳି ଭାବେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, ସେ ଦିଗରେ ଡିସିପି ନିର୍ଦ୍ଦେଶ ଦେଇଥିଲେ। ଯୋଉ ନିର୍ଦ୍ଦେଶ ଅନୁସାରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଚଢାଉ କରିବା ସହିତ ଆଉ ଗୋଟିଏ ଟିମ୍ ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ କୁ ରସ୍ କରିଥିଲା ଏବଂ ଆଉ ଗୋଟିଏ ଅଞ୍ଚଳ ନିଆଳି ଅଞ୍ଚଳକୁ ଆଉ ଗୋଟିଏ ଯୋଉ ରହିଛି ଟିମ୍ ରସ୍ କରିଥିଲା। ଏଭଳି କ୍ଷେତ୍ରରେ ଯେତେବେଳେ ଟ୍ରାକ୍ କରାଯାଇଥିଲା, ସେତେବେଳେ ଜଣାପଡିଥିଲା ଅଭିଯୁକ୍ତମାନେ ନୟାଗଡ଼ ଶରଣକୁଳ ଅଞ୍ଚଳରେ ଅଛନ୍ତି। ସେତେବେଳେ ଯୋଉ ରହିଛି ଯୋଉ ସ୍ପେଶାଲ ଟିମ୍ ରହିଛନ୍ତି, ସ୍ପେଶାଲ ସ୍କ୍ୱାଡ, ସେ ସେଠି ନୟାଗଡ଼ ଶରଣକୁଳ ଅଞ୍ଚଳକୁ ଯାଇଥିଲା ଏବଂ ସେଠି ଯାଇକି ଅଭିଯୁକ୍ତ ମାନଙ୍କୁ ଗିରଫ କରିଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଡିଟେଲ୍ସରେ ଆମକୁ ଇଏ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ରାଜଧାନୀରେ ସେଦିନ ହତ୍ୟା ଘଟିଥିଲା ଆଉ ସେ ବୀଭତ୍ସ ହତ୍ୟା ପଛର କାରଣ ହେଉଛି ବ୍ରାଉନ ସୁଗର। ତେବେ ସେଇ ତିନି ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଧରିଛି ପୋଲିସ।